ଏହି ଦୁନିଆର ପ୍ରତ୍ୟେକ ମଣିଷ ଈଶ୍ୱରଙ୍କୁ ଡାକୁଛନ୍ତି, ଜ୍ଞାନୀ ହେଉ ବା ଅଜ୍ଞାନୀ ହେଉ, ସମସ୍ତେ, ସାଧାରଣ ହେଉ କି ଅସାଧାରଣ ଲୋକ ହେଉ, ସମସ୍ତେ ଈଶ୍ୱରଙ୍କୁ ଡାକୁଛନ୍ତି, ପ୍ରାର୍ଥନା କରୁଛନ୍ତି ଆଉ ଚାହୁଁଛନ୍ତି କି ଈଶ୍ୱରଙ୍କ ପାଖକୁ ଆମ ପ୍ରାର୍ଥନା ଯାଉ, ପହଞ୍ଚୁ ଆଉ ଈଶ୍ୱର ଆମ ଡାକ ଶୁଣନ୍ତୁ। କିନ୍ତୁ ଆପଣ ଜାଣିଛନ୍ତି, ଅଧିକାଂଶ କ୍ଷେତ୍ରରେ ଅଧିକାଂଶ ଲୋକଙ୍କର ଡାକ ଈଶ୍ୱରଙ୍କ ପାଖକୁ ଯାଇନଥାଏ, କାରଣ ସେମାନଙ୍କ ପ୍ରାର୍ଥନା ପୂର୍ଣ୍ଣ ହୁଏ ନାହିଁ। ତାଙ୍କ ଡାକକୁ ଈଶ୍ୱର ଶୁଣନ୍ତି ନାହିଁ। କାହିଁକି? ଭୁଲ କ'ଣ ରହୁଛି? ଈଶ୍ୱର ପରମ ପିତା ସମସ୍ତଙ୍କ ପାଇଁ ସେ ସମାନ। ଯେତେ ବି ସମସ୍ତେ ଡାକନ୍ତି, ସମସ୍ତଙ୍କ ଡାକ ତାଙ୍କ ପାଇଁ ପୁରା ସମାନ। କିନ୍ତୁ ଈଶ୍ୱରଙ୍କ ପାଖକୁ ଆମର ବାଣୀ, ଆମ କଥା, ପ୍ରାର୍ଥନା ସବୁ ପହଞ୍ଚାଇବା ପାଇଁ ଆବଶ୍ୟକ ଯାହା ଅଛି ଆମକୁ ବୁଝିବାକୁ ହେବ। ଆଉ ଆମେ ସେ ସବୁ ଜିନିଷକୁ ନ ବୁଝିବା, ଜାଣିବା ନାହିଁ ତ ଆମର ପ୍ରାର୍ଥନା ବିଫଳ ହୋଇଯିବ। ପରେ ଯେତେ ଛଟପଟ ହୋଇକି ବି ଭଗବାନଙ୍କୁ ଡାକିଲେ ବି ଭଗବାନ ଶୁଣିବେ ନାହିଁ। ସେଇଥିପାଇଁ ସେଇଟା ଜାଣିବା ଆବଶ୍ୟକ ଯେ ଭୁଲ କ'ଣ ହେଉଛି ଆମର। ମୁଁ MDN କିଶୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ କାହାଣୀ ମାଧ୍ୟମରେ ଅମୂଲ୍ୟ ଶିକ୍ଷା ସହଜରେ ପୁରା ସରଳତା ସହ ପହଞ୍ଚାଉଛି। ଭଲ ଭାବରେ ବୁଝନ୍ତୁ। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଜିନିଷ ବାର୍ତ୍ତା ସୁନ୍ଦର ଭାବରେ ଆପଣଙ୍କ ପାଖକୁ ପହଞ୍ଚାଉଛି। ନିଜ ଜୀବନରେ ପ୍ରୟୋଗ କରନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳ ରହିବେ। ଆପଣଙ୍କ ପ୍ରାର୍ଥନା ପ୍ରତ୍ୟେକ କ୍ଷେତ୍ରରେ ପୂର୍ଣ୍ଣ ହେବ। ଆପଣ ଜାଣିଥିବେ, ଈଶ୍ୱରଙ୍କ ଯେତେ ବି ପ୍ରିୟ ଭୋଗ ଅଛି, ସେଇଠୁ ଅତି ପ୍ରିୟ ଭୋଗ ହେଉଛି କ୍ଷୀରି। କ୍ଷୀରିରେ କ'ଣ କ'ଣ ଲାଗେ? ଚାଉଳ, କ୍ଷୀର ଆଉ ଶର୍କରା, ଏହି ତିନୋଟି ଜିନିଷ ଦରକାର। ଯଦି ଈଶ୍ୱରଙ୍କୁ ଭୋଗ ଦେବା ପାଇଁ ଆମେ ଯଦି କ୍ଷୀରି ତିଆରି କରନ୍ତି, ତାହେଲେ ପ୍ରଚୁର ମାତ୍ରାରେ କ୍ଷୀରି ଦିଅନ୍ତି, ଚାଉଳ ପକାନ୍ତି। କିନ୍ତୁ ଯଦି ଶର୍କରା ନ ପକାନ୍ତି, ମିଠା ଯଦି ନ ପକାନ୍ତି, ସେ କ'ଣ ଖାଦ୍ୟ ଯୋଗ୍ୟ ହେବ? ମିଠା ବିନା କ୍ଷୀରି ଅସମ୍ପୂର୍ଣ୍ଣ ଯେମିତି, ଠିକ୍ ସେମିତି ଈଶ୍ୱରଙ୍କୁ ପ୍ରାର୍ଥନା ଜଣାଇବା ବେଳେ ଏହି ଯେଉଁ ଶିକ୍ଷା ମୁଁ ଆଜି କହିବାକୁ ଯାଉଛି, ଏହି ଅମୂଲ୍ୟ ଶିକ୍ଷାଟି ଯଦି ଆମେ ନ ଜୁଡ଼ନ୍ତି, ତାହେଲେ ଆମର ପ୍ରାର୍ଥନା ଅସମ୍ପୂର୍ଣ୍ଣ। ଯେମିତି ଶର୍କରା ବିନା କ୍ଷୀରି ଅପୂର୍ଣ୍ଣ, ଠିକ୍ ସେମିତି ଏହି ଅମୂଲ୍ୟ ଶିକ୍ଷା ବିନା ଆମେ ଯେତେ ଯାହା ବି କର୍ମ କରୁଛୁ, ସବୁ ଅପୂର୍ଣ୍ଣ, ଅଧା ଅଧୁରା। ମୁଁ ଦିନେ ଛାଡ଼ି ଦିନେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଉଛି, ତ ଧ୍ୟାନରେ ଶୁଣ, ବୁଝ ଆଉ ନିଜ ଜୀବନରେ ପ୍ରୟୋଗ କରନ୍ତୁ। ଚାଲନ୍ତୁ ଶୁଣି ଜାଣିବା। ଏକ ଅଞ୍ଚଳରେ ଜଣେ ପିଲା ଥିଲା। ସେ ପିଲାଟି ବହୁତ ସରଳ ପିଲା। ବିଶେଷ କିଛି ତା ପାଖରେ ଗୁଣ ନଥିଲା, କିନ୍ତୁ ପିଲାଟିର ଗୋଟେ ମଧ୍ୟ ଅଭ୍ୟାସ ଥିଲା। ସେ ସବୁବେଳେ ଖାଇବାକୁ ଭଲ ପାଉଥିଲା। ଯେଉଁଠି ଯେତେବେଳେ ଯେଉଁ ଖାଦ୍ୟ ବି ମିଳିଲା, ତାର ଆଗ୍ରହ ଯେଉଁଠି ହେଲା ତାହା ଖାଇଲା। ବାପା ମା ଯେତେବେଳେ ଜନ୍ମ ଦେଇଛନ୍ତି ପିଲାଟିକୁ, ଆଉ କିଛି କରିପାରନ୍ତି ନାହିଁ। ବହୁତ ପିଲାମାନେ ଆଗକୁ ଚାଲିଗଲେ, କିନ୍ତୁ ସେ ପିଲାଟି ପଛରେ ରହିଗଲା। ଯୁବକ ହୋଇଗଲା, ତଥାପି ସେମିତି ଥାଏ, ଚାଲାକ ଥାଏ, କିନ୍ତୁ ଖାଦ୍ୟପ୍ରିୟ। ଦିନରେ ଦୁଇଥର ତିନିଥର ଯେତେବେଳେ ବି ଇଚ୍ଛା କଲା ଖାଇଦେଲା। ସେ ମଧ୍ୟରେ ପିତାମାତାଙ୍କ ଦେହାନ୍ତ ହେଲା। ତାଙ୍କ ସମୟ ଆସିଲା, ସେମାନେ ମଧ୍ୟ ଶରୀର ଛାଡ଼ି ଯିବାକୁ ପଡ଼ିଲା। ସେ ବେଳଠୁ ପିଲାଙ୍କୁ ଆଉ କେହି ଭଲ ପାଇଲେ ନାହିଁ, ଭଲ ଭାବିଲେ ନାହିଁ, କାରଣ ଏତେ ଖାଦ୍ୟ ତାକୁ କିଏ ଦେବ? ଦେଖ, ସମସ୍ତଙ୍କୁ ଦିନେ ନା ଦିନେ ସଂସାର ଛାଡ଼ି ଯିବାକୁ ପଡ଼ିବ। ସଂସାରର ନିୟମ ହେଉଛି ଏଇଟା। ସେ ପିଲାଟି ସେ ସମୟରେ ଅସହାୟ ହୋଇଥାଏ। ଇଆଡ଼େ ସିଆଡ଼େ ହୋଇ ବୁଲୁଥାଏ କି କେଉଁଠି ମୁଁ ରହିବି, କେଉଁଠି ମୋତେ ଖାଇବା ମିଳିବ। ଏମିତି ଦିନେ ଚାଲୁ ଚାଲୁ ଗୋଟେ ଜାଗାରେ ଦେଖିଲା, ତିନି ଜଣ ଯୁବକ ପଦାକୁ ଆସୁଛନ୍ତି। ସମସ୍ତେ ଗେରୁଆ ବସ୍ତ୍ର ପିନ୍ଧିଛନ୍ତି, ପଇତା ପକାଇଛନ୍ତି। ସେ ତିନି ଜଣକୁ ଦେଖି ଏ ପିଲାଟି ବହୁତ ଖୁସି ହେଲା, କାରଣ ନିଜର ଯେମିତି ସ୍ୱାସ୍ଥ୍ୟ ଅଛି, ଇଏ ଖାଇବା ପିଇବା ପିଲା ନା, ଇଏ ସ୍ୱାସ୍ଥ୍ୟ ଅଛି। କିନ୍ତୁ ସେ ତିନି ଜଣଙ୍କୁ ଦେଖି, ନିଜର ବରାବର ଦେଖି ପୁରା ଖୁସି ହେଲା। କହିଲା, ମୋ ପରି ତାଙ୍କ ସ୍ୱାସ୍ଥ୍ୟ ଅଛି ଏହି ତିନି ଭାଇଙ୍କର। ଟିକେ ଯାଇକି ପଚାରେ ଯେ ତାଙ୍କ ସ୍ୱାସ୍ଥ୍ୟ କେମିତି ତିଆରି କଲେ। ସେ ତିନି ଯୁବକଙ୍କୁ ଯାଇ ପଚାରିଲା, ବନ୍ଧୁ, ଆପଣଙ୍କ ସୁନ୍ଦର ସ୍ୱାସ୍ଥ୍ୟ ଅଛି, ଆପଣ ମୋରି ଭଳି ଦିଶୁଛନ୍ତି। ଆପଣ ତିନି ଜଣ ବ୍ରାହ୍ମଣ ବୋଧେ। ଆପଣଙ୍କ ସ୍ୱାସ୍ଥ୍ୟ ଏମିତି କେମିତି ଅଛି? ଆପଣ ଖାଇବା କେଉଁଠୁ ପାଉଛନ୍ତି? ଆପଣ ଭଲ ଖାଦ୍ୟ ଖାଉଛନ୍ତି ବୋଲି ତ ସୁନ୍ଦର ସ୍ୱାସ୍ଥ୍ୟ ଆପଣଙ୍କର ଅଛି। ସେ ତିନି ଜଣ ହସିଲେ, କହିଲେ, ଆମେ ତିନି ଜଣ ଏହି ମନ୍ଦିରର ପୂଜକ। ଆମ ପାଇଁ ଏହି ମନ୍ଦିରରେ ସବୁ ବ୍ୟବସ୍ଥା ଅଛି ଖାଇବା ପାଇଁ। ଆମେ ଏଠି ଖାଉଛୁ, ଈଶ୍ୱରଙ୍କ ଆରାଧନା କରୁଛୁ ଆଉ ସୁନ୍ଦର ଖାଦ୍ୟ ଖାଇ ଆମର ସୁନ୍ଦର ଶରୀର ଅଛି। ତାପରେ କହିଲା, ମୁଁ ସେଇଠି ରହିପାରିବି କି? ମୋତେ ବି ସେମିତି ସୁବିଧା ମିଳିବ କି? ସେ ତିନି ଜଣ କହିଲେ, ଠିକ୍ ଅଛି, ତୁମକୁ ବି ସୁବିଧା ମିଳିପାରେ, କିନ୍ତୁ ତୁମେ ଯାଇ ପ୍ରଧାନ ପୂଜକ ସାଙ୍ଗେ ସାକ୍ଷାତ କର। ଯୁବକ ଜଣଙ୍କ ହୋସ୍ ଆସିଲା, କାରଣ ତାକୁ ଖାଦ୍ୟ ପାନି କିଛି ବି ମିଳୁନାହିଁ।
ସେଇଟା ହେଲା ତା ଜୀବନର ସବୁଠୁ ବଡ଼ ଆବଶ୍ୟକତା। ସେ ମନ୍ଦିରର ପୂଜକକୁ ଦେଖା କଲା। କହିଲା, ବାବା, ମୁଁ ଏଠି ରହିବାକୁ ଚାହୁଁଛି। ମୋତେ ଯାହା କହିବେ ମୁଁ ସେୟା କରିବି, କିନ୍ତୁ ମୋତେ ଭଲ ଭାବରେ ଖାଦ୍ୟ ପାଣି ମିଳିବା ଦରକାର। ସେ ଗୁରୁ କହିଲେ, ନିଶ୍ଚିତ ବାବା, ଠିକ୍ ଅଛି, ତତେ ମିଳିବ। ସେ ପିଲା କହିଲା, ମୁଁ କ'ଣ କରିବି? ବିଶେଷ କିଛି ନାହିଁ, ଈଶ୍ୱରଙ୍କ ଆରାଧନା କରିବ। ମନ୍ଦିରରେ ଯାହା ସବୁ କାର୍ଯ୍ୟ ଅଛି ସେ ସମସ୍ତ ଜିନିଷ କରିବ, ତମେ ଖାଦ୍ୟ ଖାଇବ। ପିଲାଟି ସାଙ୍ଗେ କହିଲା, ଏଠି ଦିନରେ କେତେ ଥର ଖାଇବାକୁ ମିଳେ? ଯୁବକ କହିଲା, 4-5 ଥର ଖାଇପାରିବି କି? ଗୁରୁ କହିଲେ, ଯଦି ତୁମ ପେଟରେ ଜାଗା ଅଛି, ତମେ ଯଦି 5 ଥର ଖାଇପାରିବ, ଖାଅ। ସେ ପିଲା ବହୁତ ଖୁସି ହେଲା, କାହିଁକି ନା ଘରେ 3 ଥର ଖାଉଥିଲା, କିନ୍ତୁ ଏଠି 5 ଥର ଖାଇବ। ତାପରେ ଏଠି ରହିଲା, ମନ୍ଦିରର ସବୁ କାର୍ଯ୍ୟ କଲା, ଆରାଧନା କଲା, ଦିନରେ ଯେତେ ଇଚ୍ଛା ହେଲା ସେତେ ଥର ଖାଇଲା। ଏମିତି କିଛି ଦିନ ଗଲା। ଦିନେ ସକାଳେ ଉଠି ଝାଡ଼ୁ କରୁଛି, ସେତେବେଳେ ସବୁ ସୁନସାନ, କିଛି ବି ହେଉନି। ନା ପୂଜକ ରନ୍ଧାରନ୍ଧି କରୁଛି, ନା ପରିବା କଟା ହେଉଛି, ନା କିଛି କ୍ଷୀରର ବାସ୍ନା ହେଉଛି, କିଛି ବି ଆସୁନି। ସେତେବେଳେ ତା ମୁଣ୍ଡ କାମ କଲା ନାହିଁ। ସେ ସାଙ୍ଗେ ଗଲା ପୂଜକଙ୍କ ପାଖରେ, କହିଲା, ହେ ପୂଜକ, ଆଜି କ'ଣ ସବୁ ସୁନସାନ, କିଛି ଖାଦ୍ୟ ନାହିଁ, କିଛି ବି ବ୍ୟବସ୍ଥା ନାହିଁ? ପୂଜକ ହସିଲେ ଆଉ କହିଲେ, ବାବୁ, ଆଜି ପରା ଏକାଦଶୀ। ଏକାଦଶୀରେ ସମସ୍ତେ ଅନ୍ନ ଏଠି ନିଷେଧ, ସମସ୍ତେ ଅନ୍ନ ତ୍ୟାଗ କରନ୍ତି, ଉପବାସ ରହନ୍ତି। ସେ ପିଲାଟିର ମୁଣ୍ଡ ଆଉ କାମ କରୁନି। କହିଲା, ପୂଜକ ମହାଶୟ, ମୁଁ ଉପବାସ ରହିପାରିବି ନାହିଁ, ମୁଁ ଉପାସ ରହିପାରିବି ନାହିଁ। ଯଦି ତୁମେ ଉପବାସ ରଖିବା ଅଛି ତ ବହୁତ ପୂଜକ ଅଛନ୍ତି, ବହୁତ ଲୋକ ଅଛନ୍ତି, ତୁମେ ସେମାନଙ୍କୁ ରଖନ୍ତୁ, କିନ୍ତୁ ମୋତେ ଛାଡ଼ି ଦିଅନ୍ତୁ। ପୂଜକ ହସିଲେ ଆଉ କହିଲେ, ଠିକ୍ ଅଛି, ତୁମେ ଯଦି ଭୋକ ସମ୍ଭାଳି ପାରୁନ ତୁମେ ଖାଅ, କିନ୍ତୁ ଏଠି ଖାଇପାରିବ ନାହିଁ। ଏଠି କୌଣସି ବ୍ୟବସ୍ଥା କରି ହେବ ନାହିଁ। ମୁଁ ସମସ୍ତ ଖାଦ୍ୟ ଦେଇଦେଉଛି, ତୁମେ ନିଅ, ନଦୀ କୂଳରେ ରାନ୍ଧିବ ଆଉ ଖାଇବ। ମନେ ରଖନ୍ତୁ, ଆଜି ଏକାଦଶୀ, ଅମୂଲ୍ୟ କାହାଣୀ, ଧ୍ୟାନର ସହ ଶୁଣନ୍ତୁ। ନଦୀରେ ଭୋଗ ତିଆରି କରିବ, ଅନ୍ନ ତିଆରି କରିବ, ତିଆରି କରି ସାରିଲା ପରେ ଈଶ୍ୱରଙ୍କୁ ଦେବ। ଈଶ୍ୱରଙ୍କୁ ଭୋଗ ଲଗାଇ ସାରିଲା ପରେ ନିଜେ ଖାଇବ। ସେ ଯୁବକ ଟିକେ ହୋସରେ ଆସିଲେ। କହିଲା, ମୋର ଜୀବନ ଚାଲିଯିବ, ଏମିତି ମୁଁ ଉପାସ ରହିପାରିବି ନାହିଁ, ମୋତେ ଖାଦ୍ୟ ଦରକାର। କଷ୍ଟ କରିବାକୁ ପଡ଼ୁ, କିନ୍ତୁ ମୁଁ ନିଜେ ବି ରାନ୍ଧିକି ଖାଇବି, ମୋତେ ଖାଇବା ହିଁ ଦରକାର। ସବୁ ଖାଦ୍ୟକୁ ଧରି ଚାଲିଲା ନଦୀ କୂଳକୁ। ଖାଦ୍ୟ ତିଆରି କଲା, ବହୁତ ସମୟ ଲାଗିଲା, ପବନ ବହୁଛି, ସୁବିଧା ନାହିଁ, କିଛି ସମୟ ତ ନିଶ୍ଚୟ ଲାଗିବ, କାହିଁକିନା ନିଜେ ତିଆରି କଲା। ଖାଦ୍ୟ କରି ସାରିଲା ପରେ ମନେ ପଡ଼ିଲା, ପୂଜକ କହିଥିଲେ ଈଶ୍ୱରଙ୍କୁ ଆଗ ଭୋଗ ଦେବୁ, ତାପରେ ଖାଇବୁ। ବହୁତ ଭୋକ ଲାଗିଲାଣି। ସବୁ ଖାଦ୍ୟକୁ ରଖି ଈଶ୍ୱରଙ୍କୁ ଡାକିଲା, ହେ ଈଶ୍ୱର, ମୋ ଗୁରୁ କହିଛନ୍ତି ଆପଣ ଆସନ୍ତୁ, ଏଠି ଖାଦ୍ୟ ଗ୍ରହଣ କରନ୍ତୁ। ମୋତେ ବହୁତ ଭୋକ ଲାଗିଲାଣି, ମୁଁ ଭୋକ ସମ୍ଭାଳି ପାରେ ନାହିଁ। ଆପଣ ଖାଇସାରିଲା ପରେ ମୁଁ ଖାଇବି। କେହି ଆସିଲେ ନାହିଁ। ପୁଣି ଥରେ ଡାକିଲା। ଏମିତି 2-3 ଥର ଡାକିଲା ପରେ ପିଲାଟିକୁ ବହୁତ ଭୋକ ହୋଇଗଲାଣି। ଖାଇବାରେ ବହୁତ ରୁଚି ରଖେ ସେ ପିଲାଟି, ଆଖିରୁ ବି ପାଣି ଆସୁଛି। କହୁଛି, ଆସି ଖାଆନ୍ତୁ ଭୋଗ ଟିକେ, ଆପଣ ଖାଇଲେ ମୁଁ ଖାଇବି। ଈଶ୍ୱର ଏସବୁ ଦେଖି ନିଜକୁ ସମ୍ଭାଳି ପାରିଲେ ନାହିଁ, ଆସିଲେ ଖାଇବା ପାଇଁ। ସେ ପିଲା ଆଖି ଖୋଲି ଦେଖିଲା ବେଳକୁ ଆଗରେ ଛିଡ଼ା ହୋଇଛନ୍ତି ସୁନ୍ଦର ଦିବ୍ୟ ପୁରୁଷ। କହିଲେ, ବାବା, ମୋତେ ଟିକେ ଭୋଗ ଦିଅ। କହିଲା, ଆପଣ କିଏ? ମୁଁ ଈଶ୍ୱର। ସେ ପିଲାଟି ସାଙ୍ଗେ ନମସ୍କାର କଲା। ପିଲାଟି ସରଳ। ଈଶ୍ୱର କ'ଣ, ସାଧାରଣ ଲୋକ କ'ଣ, ସେ ବିଶେଷ କିଛି ଜାଣେନି। ସେ ଜଣେ ସାଧାରଣ ଲୋକ ଭାବି ତାଙ୍କୁ ସେ ଦେଲା, କାରଣ ସେ କହିଛନ୍ତି ମୁଁ ଈଶ୍ୱର। ଦେଇ ସାରିଲା ପରେ ସେ ବି ନିଜେ ଖାଇକି ସନ୍ଧ୍ୟାବେଳକୁ ଫେରି ଆସିଲା। ପରଦିନ ସମସ୍ତେ ନିଜ ନିଜ କାର୍ଯ୍ୟରେ ଲାଗିଲେ। ସମସ୍ତେ ସେସବୁ କଥାକୁ ଭୁଲିଗଲେ। ପୁଣି ଥରେ ଏକାଦଶୀ ଆସିଲା। ଯେତେବେଳେ ଏକାଦଶୀ ଆସିଲା, ଗୁରୁଙ୍କୁ ସେ କହିଲା, ମୋ ଖାଦ୍ୟ ଦିଅନ୍ତୁ, ମୁଁ ନଦୀ କୂଳକୁ ଯିବି, ରୋଷେଇ କରି ଖାଇବି, କିନ୍ତୁ ମୋତେ ଏଥର ଅଧିକ ଖାଦ୍ୟ ଦେବେ। ଗୁରୁ କହିଲେ, କାହିଁକି? ନାହିଁ, ସେଥର କହିଥିଲେ ଆପଣ ଈଶ୍ୱର ଆସିବା ପାଇଁ, ଈଶ୍ୱର ଆସିଥିଲେ ଆଉ ଅଧା ଖାଦ୍ୟ ଖାଇକି ଗଲେ। ଗୁରୁ ଭାବିଲେ, ନାହିଁ, ପିଲାଟି ଅଧିକ ଖାଇ ସେଇଥିପାଇଁ ସେମିତି କହୁଛି, ଠିକ୍ ଅଛି। ଯେତେ ଦେଉଥିଲେ ସେଇଠୁ 2 ଗୁଣା ଅଧିକ ଦେଇଦେଲେ। ଏହିଥର ବି ନେଲା, ରୋଷେଇ କଲା, ପୁଣି ପ୍ରାର୍ଥନା କଲା, ବହୁତ ପ୍ରାର୍ଥନା କଲା। ବହୁତ ସମୟ ହୋଇଗଲାଣି, ଲେଟ୍ ହୋଇଗଲାଣି, ପବନ ଅଧିକ ଆସୁଛି, ପରିବେଶ ଭଲ ନାହିଁ, ନିଆଁ ଭଲରେ ଜଳୁନି, ବହୁତ ସମୟ ହୋଇଗଲା।
ସେତେବେଳେ ଈଶ୍ୱର କହିଲେ ଲକ୍ଷ୍ମୀ ମାତାଙ୍କୁ, କହିଲେ, ମୋର ଗୋଟେ ପ୍ରିୟ ଶିଷ୍ୟ ଅଛି, ତମେ ତାଙ୍କୁ ଦେଖିବାକୁ ଯିବ କି? ମାତା କହିଲେ, ନିଶ୍ଚିତ। ସେ ତ ନାରାୟଣ। ଲକ୍ଷ୍ମୀ ମାତାଙ୍କୁ ଧରିକି ଗଲେ। ଦୁଇ ଜଣ ଆସି ପହଞ୍ଚିଲେ। କହିଲେ, ଦିଅ କ'ଣ ଖାଦ୍ୟ ଦେବ, ଆମେ ଖାଇବୁ। ସେ ଯୁବକ କହିଲା, ତମେ ଜଣେ ଆସିଥିଲ, କିନ୍ତୁ ଏବେ ଦୁଇ ଜଣ ଆସିଲେ, ଏମାନେ ତ ଅଧା ଖାଦ୍ୟ ଖାଇଦେବେ। ଯାହା ବି ହେଉ, ଗୁରୁ କହିଛନ୍ତି ମାନେ ଦେବାକୁ ତ ପଡ଼ିବ। ଲକ୍ଷ୍ମୀ ମାତା ଓ ବିଷ୍ଣୁଙ୍କୁ ଖାଦ୍ୟ ବାଢ଼ି ଦେଇ ସାରିଲା ପରେ ଯେତେ ବି ରହିଲା ସେଇଟାକୁ ସେ ଖାଇଲେ। ଖାଇ ପୁଣି ଫେରି ଆସିଲେ। ଏମିତି ପୁଣି କିଛି ଦିନ ଚାଲିଗଲା। ଏକାଦଶୀ ପୁଣି ପୁନର୍ବାର ଆସିଲା। ଏଥର କହିଲା, ହେ ପୂଜକ ଗୁରୁ, ମୋତେ ଏଥର ଅଧିକ ଖାଦ୍ୟ ଦିଅ, 5-6 ଜଣଙ୍କ ଖାଦ୍ୟ ମୋତେ ଦିଅ। କାରଣ 2 ଜଣ 3 ଜଣ କେତେ ବି ଆସି ପହଞ୍ଚି ଯାଉଛନ୍ତି, ତାଙ୍କ ଠିକଣା ବି ନାହିଁ। ସେମାନଙ୍କୁ ଖାଦ୍ୟ ଦେଇ ସାରିଲା ପରେ ମୋତେ କମ୍ ହେଉଛି, ମୋତେ ସେଇଥିପାଇଁ ଅଧିକ ଖାଦ୍ୟ ଦିଅନ୍ତୁ। ମୁଁ ତ 4-5 ଜଣଙ୍କ ଖାଦ୍ୟ ଖାଇବି, ପୁଣି ସେମାନେ 3-4 ଜଣ ଆସିବେ, ସେଇଥିପାଇଁ ମୋତେ 7-8 ଜଣଙ୍କ ଖାଦ୍ୟ ଦରକାର। ଏଥର ଗୁରୁ ସନ୍ଦେହ କଲେ ଆଉ ଭାବିଲେ, ଏହି ପିଲାଟିକୁ ଲୋଭ ଜାଗ୍ରତ ହେଲାଣି, ଖାଦ୍ୟକୁ ନେଇକି କେଉଁଠି ବିକୁଛି। କିଛି ନ କହି ସବୁ ଖାଦ୍ୟ ଦେଇଦେଲେ ଆଉ ସେ ପିଲାର ପଛେ ପଛେ ଚାଲିଲେ। ସେ ପିଲାଟି ପହଞ୍ଚି ରାନ୍ଧିଲା, ସବୁ କାର୍ଯ୍ୟ କଲା। ପୂଜକ ସବୁ ପୂଜା ପାଠ ସାରି ସେ ପିଲାର ପଛେ ପଛେ ଆସିଛନ୍ତି। ସେ ପିଲାଟି ସବୁ କାର୍ଯ୍ୟ କରି ସେମିତି ଈଶ୍ୱରଙ୍କୁ ଡାକିଲେ। ଏଥର ଈଶ୍ୱର ନିଜେ ଆସିଲେ, ଲକ୍ଷ୍ମୀ ମାତାଙ୍କୁ ନେଇକି ଆସିଲେ, ମହାଦେବଙ୍କୁ ବି ସାଙ୍ଗେ ନେଇକି ଆସିଲେ ଆଉ କହିଲେ, ଆସନ୍ତୁ ଶଙ୍କର, ଏମିତି ଲୋକ ବି ଅଛନ୍ତି, ଦେଖିବ ଆସ କେମିତି ମୋର ପ୍ରିୟ ଭକ୍ତ ଅଛନ୍ତି। ସମସ୍ତେ ଆସିଲେ, ପହଞ୍ଚିଲେ। ଏହି ତିନି ଜଣଙ୍କୁ ଦେଖି ଆହୁରି ବ୍ୟସ୍ତ ହେଲା। ଭାବିଲା ଆହୁରି ଅଧିକ ଖାଦ୍ୟ ବନାଇବା ଥିଲା। ତିନି ଜଣ ଆସିଗଲେ, ଠିକ୍ ଅଛି, ଈଶ୍ୱର ଏହିମାନେ ଗୁରୁ କହିଛନ୍ତି। ଈଶ୍ୱରଙ୍କୁ ଦେଇଦେଲା ଆଉ ସେ ନିଜେ ଖାଇଲା। ସେ ସମସ୍ତ ଜିନିଷକୁ ଗୁରୁ ଦେଖୁଥାନ୍ତି, କିନ୍ତୁ ଗୁରୁ କିଛି ଜାଣିପାରୁନାହାନ୍ତି। କିନ୍ତୁ ତାର ପ୍ରାର୍ଥନା, ତା କହୁଥିବା ଶବ୍ଦ, ଈଶ୍ୱରଙ୍କୁ ଯେଉଁ କହୁଥିଲା ଦେଖିପାରୁଥିଲେ ଆଉ ଆଶ୍ଚର୍ଯ୍ୟ ହେଲେ। ଆଉ ସେ ପିଲାର ପାଖକୁ ପହଞ୍ଚିଲେ ଆଉ କହିଲେ, ବାବୁ, ତମେ କ'ଣ କରୁଛ? ଯୁବକ ଦେଖି ଆଶ୍ଚର୍ଯ୍ୟ, ଗୁରୁ ଆପଣ ଏଠି? କହିଲା, ତିନି ଜଣ ଆଜି ପୁଣି ଆସିଥିଲେ। ପ୍ରଥମ ଥର ଜଣେ ଆସିଥିଲେ, ତାପରେ ଦୁଇ ଜଣ ଆସିଥିଲେ, ଆଉ ଆଜି ତିନି ଜଣ ଆସିଥିଲେ। ସିଏ କହୁଥିଲେ ମୁଁ ବିଷ୍ଣୁ, ଆଉ ଇଏ ଲକ୍ଷ୍ମୀ, ଆଉ ଇଏ ମୋ ବନ୍ଧୁ ମହାଦେବ। ତିନି ଜଣ ଆସିଥିଲେ ଆଉ ଏବେ ଖାଉଛନ୍ତି, କିଛି ସମୟରେ ଚାଲିଯିବେ। ସେ ଗୁରୁ ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିଲେ, ଆରେ ବାବା, ଆଜି ପର୍ଯ୍ୟନ୍ତ ମୁଁ ବହୁତ ଜିନିଷ ଦେଖିଥିଲି, ଅନୁଭବ କରିଥିଲି, କିନ୍ତୁ ଆଜିର ଘଟଣା ଯେଉଁ ବିଚିତ୍ରମୟ ଯେ ନିଶ୍ଚୟ କେଉଁ ରହସ୍ୟ ଲୁଚିକି ଅଛି। କେଉଁଠି ସେମାନେ ଅଛନ୍ତି, ଦେଖାଅ ମୋତେ। ଦେଖ, ଯେଉଁ ପରିବେଶ ସେ ସମୟରେ ଅଲଗା ଲାଗୁଛି। ଯେଉଁ ଜାଗାରେ ବିଷ୍ଣୁ, ଲକ୍ଷ୍ମୀ, ମହାଦେବ ଆସି ଉପସ୍ଥାପନ ହୋଇଛନ୍ତି, ସେ ସ୍ଥାନ ତ ନିଶ୍ଚିତ ଭାବେ ମହକିବ। ସେ ପରିବେଶ ପରିସ୍ଥିତି ଅଲଗା ରହିଛି। ସେ ପୂଜକ ଏସବୁ ଜିନିଷ ଜାଣିପାରିଲେ ଆଉ କହିଲେ, ମୋତେ ଦିଶୁନି, ମୋତେ ଟିକେ ଦେଖାଅ କହି କାନ୍ଦିଲେ। ସେତେବେଳେ କହିଲେ, ମୁଁ ତ ଦେଖିପାରୁଛି, ଆପଣ କେମିତି ଦେଖିପାରୁନାହାନ୍ତି? ଆପଣ ଏତେ ବଡ଼ ଜ୍ଞାନୀ, ଶାସ୍ତ୍ର ପଢ଼ୁଛନ୍ତି, ଭଜନ କୀର୍ତ୍ତନ କରୁଛନ୍ତି, ଆପଣ ଦେଖି ଜାଣିପାରିବା କଥା। ମୁଁ ତ ସାଧାରଣ ମଣିଷଟେ, ମୁଁ ତ କିଛି ଜାଣିନି। ସେତେବେଳେ ପୂଜକ ଗୁରୁ ମୁଣ୍ଡରେ ହାତ ଦେଇ ବସିଲେ ଆଉ କହିଲେ, ହେ ଈଶ୍ୱର, ମୁଁ ଆପଣଙ୍କୁ ଜୀବନ ସାରା ପୂଜା କରିଛି, ଭଜନ କୀର୍ତ୍ତନ କରିଛି, କିନ୍ତୁ ଏଠିକି ଆପଣ ବାରମ୍ବାର ଆସୁଛନ୍ତି, କିନ୍ତୁ ମୋତେ କ'ଣ ପାଇଁ ଦେଖା ଦେଉନାହାନ୍ତି? ମୋର ଭୁଲ କ'ଣ ଅଛି? ମୋତେ ଥରେ ଦେଖା ଦିଅନ୍ତୁ। ଆଖି ବନ୍ଦ କରି ବହୁତ କାନ୍ଦୁଥିଲେ। ଆଉ ଯେମିତି ଆଖି ଖୋଲିଲେ, ଦେଖିଲେ ଯେ ସାମ୍ନାରେ ତିନି ଜଣ ଠିଆ ହୋଇଛନ୍ତି। ତିନି ଜଣଙ୍କୁ ଦେଖି ବହୁତ ବହୁତ ଖୁସି ହେଲେ। ଆଉ ସେତେବେଳେ ଗୋଟିଏ ଜିନିଷ ସେ ପୂଜକ ପଚାରିଥିଲେ, ହେ ଈଶ୍ୱର, ମୁଁ ଜୀବନ ସାରା ଆପଣଙ୍କୁ ପ୍ରାର୍ଥନା କଲି, କିନ୍ତୁ ଆପଣଙ୍କୁ ଦେଖିପାରିଲି ନାହିଁ। ଇଏ ସାଧାରଣ ଲୋକ, ୟାକୁ ଲୋକେ ମୂର୍ଖ ବୋଲି କହନ୍ତି, ଇଏ କିଛି ଜାଣେନି, ୟାକୁ ଆପଣ କେମିତି ଦେଖାଦେଲେ? ରହସ୍ୟ କ'ଣ? ସେତେବେଳେ ନାରାୟଣ ହସିଲେ ଆଉ କହିଲେ, ମଣିଷ ତା ହିସାବରେ ଜ୍ଞାନ ସୃଷ୍ଟି କରେ। ତାକୁ ଲାଗିବ ଯେ ମୁଁ ଯାହା କହୁଛି ସବୁ ଠିକ୍ ହୋଇଥିବ। ସମସ୍ତଙ୍କ ଅଲଗା ଅଲଗା ମତ, କିନ୍ତୁ ଆମର ମତ ଅଲଗା। ମୋତେ ଯିଏ ଦେଖା କରିବ ତା ପାଇଁ ଏହି ଜିନିଷ ଅତ୍ୟନ୍ତ ଆବଶ୍ୟକ। ୟାକୁ ଯେଉଁ ଲୋକେ ବୋକା ଭାବୁଛନ୍ତି, ସେହି ଗୁଣ ତା ପାଖରେ ଅଛି। ସେଇଟା ହେଲା ନିର୍ମଳ ହୃଦୟ, ସୁନ୍ଦର ମନ, ଭକ୍ତିରେ ଭଗବାନ ଭାବନା। ତା ପାଖରେ କିଛି ନାହିଁ, କିନ୍ତୁ ତାର ନିର୍ମଳ ହୃଦୟ ଅଛି।
ଈଶ୍ୱର ଆସିବେ, ଖାଇବେ, ତାର ବିଶ୍ୱାସ ଅଛି। ଥରେ ଡାକିଲା, ଦୁଇ ଥର ଡାକିଲା, ବିଶ୍ୱାସ ରଖିଲା ଯେ ଈଶ୍ୱର ଆସି ଖାଇବେ, ତାପରେ ମୁଁ ଖାଇବି। ଯେ ବହୁତ ସମୟ ବି ହୋଇଗଲା, କିନ୍ତୁ ସେ ନ ଖାଇ ଈଶ୍ୱରଙ୍କୁ ଡାକୁଥାଏ, ତମେ ମୋତେ ତମ କର୍ମ ହିସାବରେ ପୂଜା କରିଛ, କର୍ମ ହିସାବରେ ସନ୍ଧ୍ୟାରେ ଭଜନ କୀର୍ତ୍ତନ କରିଛ, ସମୟ ହେଲା ଭୋଗ ଦେଲ, ପ୍ରାର୍ଥନା କଲ, ତମେ ସେଇଠି ଭକ୍ତି ଯୋଡ଼ି ନାହଁ, ବିଶ୍ୱାସ ଯୋଡ଼ି ନାହଁ, ପବିତ୍ର ମନ ସହିତ କହିନାହଁ। ଯାହାର ଅତ୍ୟନ୍ତ ଭକ୍ତି ଅଛି ତାହାର ବିଶ୍ୱାସ ଅଛି, ଆଉ ଯାହାର ବିଶ୍ୱାସ ଅଛି ତାହାର ଭାବନା ମଧ୍ୟ ଯୋଡ଼ିକି ଅଛି। ୟା ପାଖରେ ବିଶେଷ କିଛି ଗୁଣ ନଥିଲା, ଗୋଟିଏ ଜିନିଷ ଥିଲା, ଭକ୍ତି ଆଉ ବିଶ୍ୱାସ। ଯେତେବେଳେ ତା ପାଖରେ ଭକ୍ତି ଆଉ ବିଶ୍ୱାସ ଥିଲା, ମୁଁ ଆଉ ଧୈର୍ଯ୍ୟ ଧରି ରହିପାରିଲି ନାହିଁ। ମୁଁ ଜାଣିଗଲି ଯେ ଯେ ପର୍ଯ୍ୟନ୍ତ ମୁଁ ନ ଯାଇଛି ସେ ପର୍ଯ୍ୟନ୍ତ ସେ ଖାଇବ ନାହିଁ। ସେଇଥିପାଇଁ ମୁଁ ଚାଲି ଆସିଲି, ଦେଖାଦେଲି। ତମେ କ'ଣ ଜୀବନରେ ଏମିତି କେବେ ଥରେ ହେଲେ ଡାକିଛ? ସେତେବେଳେ ସେ ପୂଜକ ଚୁପ୍ ରହି ଶୁଣୁଥିଲେ ଆଉ କହିଲେ, ନାହିଁ ପ୍ରଭୁ, ଏମିତି ମୁଁ କରିନି। ସେ ପୂଜକ ବୁଝିଲେ କାହିଁକି ଅଧିକାଂଶ ସମୟରେ ଈଶ୍ୱର ମଣିଷର ଡାକ ଶୁଣନ୍ତି ନାହିଁ। ମଣିଷ ଯେତେ ପୂଜା ପାଠ କରେ, ଭଜନ କୀର୍ତ୍ତନ କରେ, ତାହା ଅଧୁରା ରହିଯାଏ। ପୂଜା ପାଠ, ଭଜନ କୀର୍ତ୍ତନ ଏସବୁ ଯେତେ ବି ଅଛି ସବୁ ଅଧୁରା ସେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ଭକ୍ତି ସହିତ ବିଶ୍ୱାସ ନ ରହିବ ତୁ। ଆଉ ଯିଏ ବି ହେଉ, ଯେଉଁ ମଣିଷ ବି ହେଉ, ଯଦି ଭକ୍ତି ସହିତ ବିଶ୍ୱାସ ରଖିଛି, ତାଙ୍କୁ ଅଳ୍ପ ଜ୍ଞାନ ଥିଲେ ବି ଈଶ୍ୱର ପ୍ରାପ୍ତି ହେବ, ତାଙ୍କୁ ଈଶ୍ୱର ଦର୍ଶନ ଦିଅନ୍ତି। ଭକ୍ତି ଆଉ ବିଶ୍ୱାସ ଠିକ୍ ଶର୍କରା ଭଳି, ଯେଉଁ ମୁଁ ଆଗରେ କହିଥିଲି। ଯେତେ ଜ୍ଞାନ ଥାଉ, ଯେତେ ଭଜନ କୀର୍ତ୍ତନ କରୁ, ଠିକ୍ ଯେମିତି କ୍ଷୀରିରେ ଦୁଧ ଚାଉଳ ମିଶି ସାରିଲା ପରେ ଆମେ ଶର୍କରା ଉପଯୁକ୍ତ ପରିମାଣରେ ନ ମିଶାଉଛନ୍ତି, ସେ ଖାଦ୍ୟ ଯୋଗ୍ୟ ନୁହେଁ। ଆମ ପାଖରେ ଯେତେ ଗୁଣ ଥାଉ, ଯଦି ଠିକ୍ ଉପଯୁକ୍ତ ମାତ୍ରାରେ ଆମେ ତା ସହିତ ଭାବନା ନ ଯୋଡ଼ୁଛନ୍ତି, ବିଶ୍ୱାସ ନ ରଖିଛନ୍ତି, ଈଶ୍ୱର ପ୍ରାପ୍ତି କେବେ ହୋଇପାରିବ ନାହିଁ। ତେଣୁ ଏହି ଶିକ୍ଷା ସମସ୍ତେ ଜାଣିବା ଦରକାର ଯେ ଯେତେ ବି ଜ୍ଞାନ ଅଛି ସେହି ଭାବରେ ଈଶ୍ୱରଙ୍କୁ ଡାକନ୍ତୁ, କିନ୍ତୁ ସେଥିରେ ସମ୍ପୂର୍ଣ୍ଣ ରୂପେ ଭକ୍ତି ବିଶ୍ୱାସ ରହିବା ଦରକାର। ଭକ୍ତି ବିଶ୍ୱାସ ସହିତ ଆପଣ ଯେଉଁ ଶବ୍ଦ ବି ପ୍ରୟୋଗ କରନ୍ତୁ, ନିର୍ମଳ ମନ ସହିତ ଡାକନ୍ତୁ। ଆପଣଙ୍କ ପାଖରେ ଛିଡ଼ା ହୋଇ ଈଶ୍ୱର ନିଜେ କହିବେ, ମୁଁ ଆସିଗଲି, ଆଉ ଆପଣଙ୍କୁ ଈଶ୍ୱର ପ୍ରାପ୍ତ ହେବ। ଏ ପର୍ଯ୍ୟନ୍ତ ଦେଖିଥିବାରୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ବୁଝିପାରିଥିବେ। ମୋ ଭିଡ଼ିଓ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟିକୁ ଅଲ୍ରେ ରଖନ୍ତୁ, ଆଉ ପାରୁଛନ୍ତି ତ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ମୁଁ ପୁଣି ନୂଆ ଅମୂଲ୍ୟ ଶିକ୍ଷା ସହିତ ଆସୁଛି। ବହୁତ ବହୁତ ଧନ୍ୟବାଦ, ନିଜ ଧ୍ୟାନ ରଖନ୍ତୁ।